ପୁରୀରେ ମଧ୍ୟ କରୋନା ଟିକାକରଣ ପାଇଁ ପ୍ରସ୍ତୁତି ହୋଇଛି। ଏଥିପାଇଁ ଜିଲ୍ଲା ହେଡକ୍ୱାର୍ଟରରୁ 6ଟି ସିଏସ୍ସିକୁ ପଠାଯାଇଛି ଭ୍ୟାକ୍ସିନ୍। ସାକ୍ଷୀଗୋପାଳ, ଡେଲାଙ୍ଗ, ଗୋପ, ମଙ୍ଗଳପୁର, କଣାସ ଏବଂ ଚନ୍ଦନପୁର ସିଏସ୍ସିରେ ହେବ ଟିକାକରଣ। ଏଥିପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ପହଞ୍ଚି ସାରିଛି। ଏସବୁ ସ୍ଥାନକୁ ଭ୍ୟାକ୍ସିନ୍ ପଠାଯାଇଛି। ପୁରୀକୁ 7000 ଡୋଜ୍ ଟିକା ଯାଇଛି। ଏଥିପାଇଁ ପୂର୍ବରୁ ଡ୍ରାଏ ରନ୍ ସରିଥିଲା।
ପ୍ରଥମତଃ ଆମର କାଲି ଯେଉଁ ପୁରୀ ଜିଲ୍ଲାରେ ଯେଉଁ କରାଯାଉଛି ଏଇ କାର୍ଯ୍ୟକ୍ରମ, ସେଥିରେ 8ଟି ଜାଗାକୁ ଆମେ ସିଲେକ୍ଟ କରିଛୁ। ତା ମଧ୍ୟରେ DHH, Dolabedi ଆମର USC ଅଛି, ଆଉ ଅନ୍ୟ 6ଟି ଜାଗାରେ କରୁଛୁ ବ୍ଲକ, ଯଥା ଆମର ସାକ୍ଷୀଗୋପାଳ CSCରେ କରାଯାଉଛି, ତାପରେ ଏପଟେ ଚନ୍ଦନପୁରରେ CSC ଯେଉଁ ଅଛି ଆମର କରାଯାଉଛି, ଡେଲାଙ୍ଗ CSC, ଗୋପ CSC, କଣା CSC ଏବଂ ମଙ୍ଗଳପୁର CSC କରାଯାଉଛି।
ଏବଂ କାଲି ପ୍ରଥମ ପର୍ଯ୍ୟାୟ ଦିଆଯିବ, ସେମାନେ କେତେ ପ୍ରସ୍ତୁତ ହେଇଛନ୍ତି ଆପଣମାନେ?
ଆମର ପ୍ରଥମତଃ 8ଟି ଜାଗା ଯେଉଁ କାଲି ପାଇଁ ଯେଉଁ ଅଛି, ସବୁ ଜାଗାରେ ପ୍ରସ୍ତୁତ ପ୍ରାୟ ସରିଛି ଏବଂ ସେଠିକି ମଧ୍ୟ ଅଲରେଡ଼ି ଆମେ ଭ୍ୟାକ୍ସିନ୍ ପଠାଇ ସାରିଲୁଣି। ତା ଅନୁସାରେ ତାର ଯେଉଁ ଆନୁଷଙ୍ଗିକ ସାମଗ୍ରୀ ଯଥା ସିରିଞ୍ଜ ହେଉ, ଅନ୍ୟାନ୍ୟ ସାମଗ୍ରୀ ଲଜିଷ୍ଟିକ୍ ଯେଉଁ ତାକୁ ପଠାଇ ଯାଇଛି, ତେଣୁ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ଏବଂ ସେମାନଙ୍କ ପାଖକୁ ମେସେଜ ଗଲାଣି ଯେଉଁମାନେ ନେବେ?
ସେଇଟା ଆଜି ଯିବ, ବର୍ତ୍ତମାନ କାମ ଚାଲିଛି, ଆଜି ଯିବ।
ଆପଣମାନେ କେତେ ସଜାଗ ହେଇଛନ୍ତି?
ଆଉ ସମସ୍ତେ ତ ଆମେ ପ୍ରସ୍ତୁତ ହେଇକି ଅଛୁ। ଏଇ ଯେଉଁ ଟୀକାଦାନ କାର୍ଯ୍ୟକ୍ରମ ସମସ୍ତେ ପ୍ରସ୍ତୁତ ହେଇକି ଅଛୁ ସବୁ ଜାଗାରେ, ଯେମିତି ଆମର ଯଦି
ଅଛନ୍ତି, ଯେହେତୁ ଦୀର୍ଘ 9 ମାସ ପରେ କୋଭିଡକୁ ନେଇ ଯେଉଁ ଚିନ୍ତା ଥିଲା।
ନାଇଁ, ଏଇ ଯେଉଁ ମହାମାରୀ ଆସିଥିଲା, ଏଇ ମହାମାରୀକୁ ମୁକାବିଲା କରିବା ପାଇଁ ସରକାର ଯେଉଁ ଏଇ ପଦକ୍ଷେପ ନେଇଛନ୍ତି ଏବଂ ଆମେ ବହୁତ ଆନନ୍ଦିତ ଅଛୁ ଯେ ଆମ ଦେଶବାସୀଙ୍କୁ ଆମେ ଏଇ ଟୀକାଦାନ ଦ୍ୱାରା ସୁରକ୍ଷିତ ରଖିପାରିବୁ।
କେତେ ଟୀକା ଆସିଛି? ଏବଂ
7000 ଡୋଜ୍ ଆସିଛି ଆମ ପାଖକୁ ବର୍ତ୍ତମାନ ସୁଦ୍ଧା, ତାପରେ ଆସିବ ବୋଲି ଯାହା ଅନୁମାନ କରୁଛୁ।
କେତେ ଲୋକଙ୍କୁ ଦିଆଯିବ?
ଯଦି ନେବା ଆମେ ପ୍ରାୟ ସେଇ 6300 ପାଖାପାଖି, ଯଦି ୱେଷ୍ଟେଜ୍ ରେଟ୍ ଯାଏ 6300 ଲୋକ ପାଖାପାଖି ନେଇପାରିବେ।